ତ ନମସ୍କାର, ଆଜି ହେଉଛି 6 ତାରିଖ ଏପ୍ରିଲ ମାସ, ଗୁରୁବାର। ତ ରିକଭରି ମୋର ଚାଲିଛି। ଚାଲ ଯିବା। ଯେତେବେଳେ ଗୋଟେ କାମ ଷ୍ଟାର୍ଟ କଲା ବେଳକୁ କେହି ନା କେହି ଗୋଟେ କଲ୍ କରିଦେଉଛି, ଆଉ କ'ଣ କରିବା, କାମ ଚାଲିଛି ଆଉ କ'ଣ, ଦେଖାଯାଉ କ'ଣ ହେଉଛି। RT-PCR ଟେଷ୍ଟଟା ବି କରିବାର ଅଛି। ଆଉ ତ ଆଜି ଆସି ପୁଣି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଯାଇଛି। ଆଜି RT-PCR test କରିବାର ଅଛି। ସାର୍ଙ୍କଠୁ ପରମିସନ୍ ଆଣିକି ଆସି RT-PCR test ଆଜି ଯାହାହେଲେ କରିବାକୁ ପଡ଼ିବ, ନହେଲେ ଆଉ ନିସ୍ତାର ନାହିଁ। ସେପଟେ ଆଣ୍ଟିଜେନ୍, ଏପଟେ RT-PCR। Last time RT-PCR ଦେଖିଥିଲେ, କିଛି ଏମିତି ବାଡ଼ ନଥିଲା, 2ଟା ଟେବୁଲ୍ ମାତ୍ର ଥିଲା, ବସିଥିଲେ। ଏଥର ଦେଖନ୍ତୁ କେତେ ଲାଇନ୍ ବନା ହେଇଛି, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରାଉଛନ୍ତି, ପ୍ଲସ୍ ପୁରା ଏଠି ସିଲ୍ଡ ବନେଇଛନ୍ତି ସାମ୍ନାରେ, ବସିବା ପାଇଁ ୱେଟିଂ ଏରିଆ ଏପଟେ କରିଦେଇଛନ୍ତି। ଟୋଟାଲ୍ ଟେଷ୍ଟିଂ ଏରିଆ ଏଇ ସାଇଡ଼୍ରେ କେଡ଼େ ବଡ଼ ଲାଇନ୍ ପୁରା ବନେଇଛନ୍ତି। ଠିକ୍ ହେଇଛି ଆଉ କ'ଣ। ଅପେକ୍ଷା ନିଜ ପାଳିର ଅପେକ୍ଷା ରହିଲା, କରେଇକି ଯିବା। ତ ଆଜି ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଆଜି ଗଲି ସିଧା ନାଁ କହିଲି, ସିମ୍ପଟମ୍ କହିଲି, ନାଁ, ନମ୍ବର, ଆଡ୍ରେସ୍, ଫୋନ୍ ନମ୍ବର ଲେଖିକି ମୋର ରେଜିଷ୍ଟ୍ରେସନ୍ ହେଇଗଲା। ତ ବର୍ତ୍ତମାନ ୱେଟିଂ ଜୋନ୍ରେ ଏଇଠି ୱେଟ୍ କରିବାର ଅଛି, ନାଁ ଡାକିଲେ ଯାଇକି ଟେଷ୍ଟ କରିବାର ଅଛି। ଆଉ କ'ଣ, ବ୍ୟାକଗ୍ରାଉଣ୍ଡରେ ଗାଡ଼ି ପାର୍କିଂ ଏରିଆଟା ହେଉଛି ଏଇଟା। ତ ସିକ୍ୟୁରିଟି ଭାଇ ମୋତେ କହିଲେ କି ଗାଡ଼ି ଚୋରି ପ୍ରବଳ ହେଉଛି, ତ ନିଜ ଗାଡ଼ି ନିଜ ଦାୟିତ୍ୱରେ ରଖ, ଭିତର ଏରିଆରେ ରଖ। ତ ବର୍ତ୍ତମାନ ନେଇଯିବା ଭିତର ପଟୁ ରଖିବା ସେପଟେ। ତ ଗାଡ଼ି ଏବେ ଆସିକି ପୁରା ଟେଷ୍ଟିଂ ସେଣ୍ଟରର ପୁରା ପାଖରେ। ତ ବର୍ତ୍ତମାନ ରିସ୍କ ଫ୍ରି, କାହିଁକିନା ଏଇଠି ରହିଲେ ମୁଁ ସେଇଠି ତ ବସିଛି, ମୁଁ ଏଇଠି ନଜର ରଖିପାରୁଛି ଗାଡ଼ି ଉପରେ। ଆଉ କ'ଣ, ଏଥର ଯିବା, ଆଉ ଟେନସନ୍ ନାହିଁ। ଏଥର ଅପେକ୍ଷା କରିବା, ନାଁଟା ଡାକିଲେ ଟେଷ୍ଟଟା କରିକି ଯିବା। 3 ଦିନ ପରେ ଆସିକି ରିପୋର୍ଟଟା ନେବା। ଆଉ କ'ଣ, ତ ମିଳିଗଲା, ଲାଇନ୍ ଆସି ଠିଆ ହେଇଛେ, ଯିବା ଆଉ କ'ଣ। ହଉ, ହେଇଗଲା, ଦିଆ ହେଇଯାଇଛି। ନାକରୁ ଯେତେବେଳେ ଗଲା କିଛି ଜଣା ପଡ଼ିଲାନି, ଫାଷ୍ଟ ଆଗ ତଣ୍ଟିରୁ ନେଲେ, ଏ ଟନସିଲକୁ ପୁରା ହଲେଇ ପକେଇଲେ, ଟନସିଲକୁ ମାନେ ପୁରା ବାନ୍ତି ଉକାର ପୁରା ଉଠି ଆସିଲା। ତାପରେ ନାକରୁ ଯାଇଛି। ଆଉ 3 ଦିନ ପରେ ମାନେ 10 ତାରିଖ ଦିନ ଆସିକି ରିପୋର୍ଟ ନେବାର ଅଛି, ଦେଖିବା କ'ଣ ଅଛି। ଓହୋ, ଚାଲ ଚାଲ ଚାଲ। ଟୋଟାଲ ଶୁନଶାନ, ଦିନ ଗୋଟେ ବେଳର ଦୃଶ୍ୟ ଆମର ପାଣିଟାଙ୍କି ଛକ, ଟୋଟାଲ ଖାଲି ଶୁନଶାନ। ଦେଖିପାରୁଥିବେ କେମିତିଆ କଣ୍ଡିସନ ବର୍ତ୍ତମାନ। କୋଇଲି ସାଉଣ୍ଡ ହେଉଛି, କୋଇଲି ବୋବାଉଛି ବସିକି ଗାଡ଼ିରେ, ଗଛରେ ବସି କୋଇଲି ବୋବାଉଛି, କୋଇଲି ସାଉଣ୍ଡ ହେଉଛି। ଏଇଠି ଆସିଲା ବେଳେ ଗୋଟେ ଲୋକ ପୁରା ଧୁମ୍ ମାଡ଼, ପୋଲିସ ବାଡ଼ଉଥିଲା ପକେଇକି ଧୁମ୍ ମାଡ଼, ମୁଁ ଦେଖିକି ଉଠିଛି ପୁରା ଏଇ ଜାଗାରେ। ଆମ ଥାନାଟା ତ ଏଇଟା ହେଉଛି ଆମ ଥାନା ଗେଟ୍, ଆମର ଲକ୍ଷ୍ମୀସାଗର ଥାନା ଏଇଟା। ତ ବାସ୍ ଘରେ ଆସି ପହଞ୍ଚିଗଲେ, ଘରକୁ ଯିବା। କିଛି ଏମିତି ଖାଲି ଖାଲି ଆମ ରାମ ମନ୍ଦିର ଲେନ୍ ରୋଡ଼, ଏପଟେ ଏକ୍ଜିବିସନ୍ ଗ୍ରାଉଣ୍ଡ, ପୁରା ସୁନସାନ, ଲକଡାଉନର ପ୍ରଭାବ। ହେଲେ ଆଜି ଗୋଟେ ଦିନ ଲୋକ ଏତେ ବାହାରେ ବୁଲୁଥିଲେ, ମେ ବି ସେଇଟା ଆଜି ମାନେ ଆଇଁଷ ଖାଇବା ବାରି ଥିଲା, ସେଥିପାଇଁ ବୋଧେ ଲୋକ ଅଧିକା ବାହାରେ ବୁଲୁଥିଲେ। ହେଲେ କହିହେବନି, ମାନେ ପ୍ରବଳ ଏତେ ଲୋକ ବାହାରେ। ଲାଷ୍ଟ 2 ଦିନର ଲକଡାଉନ କି 3 ଦିନର ଲକଡାଉନ କେବେ ବାହାରି ନଥିଲେ, ବହୁତ ସାରା ଲୋକ ଆଜି ବାହାରେ ବୁଲୁଥିଲେ। ତ ସେଇ ଅନୁସାରେ ଆଜି ପୋଲିସ ମାନଙ୍କର ଚେକିଂ ବି ବହୁତ ହାର୍ଡ ଥିଲା, ଲୋକମାନଙ୍କୁ ବହୁତ ମାଡ଼ ଖାଉଥିବାର ମୁଁ ବି ଦେଖିଛି। ତ ଏହା ହେଉଛି କଥା। ତ ବର୍ତ୍ତମାନ ଆମେ ଡ୍ୟୁଟି ଟାଇମ୍ ବାହାରି ଆସେ ନିରାକାର ରୁମ୍ରୁ ବର୍ତ୍ତମାନ ମୁଁ ପଳେଇ ଆସିଲି। ଏପଟେ ଆମର ସତ୍ସଙ୍ଗ ମନ୍ଦିର, ଆଉ ଏଠି ଆମର ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର ଆମର। ଓହୋ, କେତେ ସୁନ୍ଦର ପ୍ରଭୁ ରାମଙ୍କର ଦର୍ଶନ ହେଇନି, କେତେ ଦିନ ହେଇଗଲା ଦର୍ଶନ ହେଇନି ଠାକୁରଙ୍କର। ମନ୍ଦିର ପୁଣି ବନ୍ଦ ହେଇଯାଇଛି ବର୍ତ୍ତମାନ, ମାନେ ଚାଲିଛି ସେବା, ହେଲେ ଆସିକି ତ ଦେଖା ଦର୍ଶନ ହେଲା ନୁହଁ। ଆଉ କ'ଣ କରିବା, ଆସିବା ପ୍ରଭୁ ଆସିବୁ। ଜୟ ଶ୍ରୀରାମ। ଏମିତି କିଛି ଏଠି ହେଇଛି ଲକଡାଉନ ଆମର, ବାଉଁଶ ପୋତା ହେଇକି ପୁରା ଟୋଟାଲି କଭର। ହଉ, ଆମର ଯିବା ରାସ୍ତାରେ। ଆଉ ପାଗ ଆଜି ପୁରା ବର୍ଷା, ପୁରା ବର୍ଷାର ପାଗ, ମେଘୁଆ ପାଗ, ମେଘ ବି ଷ୍ଟାର୍ଟ ହେଇଗଲାଣି, ଟୁପ ଟୁପ କରି ବର୍ଷା ପକେଇବା ଷ୍ଟାର୍ଟ କରିଦେଇଛି। ପୁରା ଗୀତଟା ଗୋଟେ ମାନେ କମେଡି ମୋଡର ଗୀତଟା ରହିଥା କହୁଛି ରହିଥା। ତ ଗୀତଟା କିଛି ଏମିତି, ଆଜ ମୌସମ ବଡ଼ା ମେଘାଚ୍ଛନ୍ନ ହେ, ବଡ଼ା ମେଘାଚ୍ଛନ୍ନ ହେ ଆଜ ମୌସମ। ମେଘୁଆ ମେଘୁଆ ପାଗରେ ମୁଣ୍ଡ ଟୋଟାଲ ଟିଣ, ମାନେ ମୋର କଫ ଜାମ୍ ଅଛି ବୋଲି ଆୱାଜଟା ସେମିତି ଲାଗୁଛି, ଭାରି ଭାରି ଲାଗୁଛି। ହେଲେ ଜ୍ୱର ଟୋଟାଲ ଭଲ ହେଇଯାଇଛି। ଭ୍ୟାକ୍ସିନ୍ ହେଲା ପରେ ଯୋଉ ଜ୍ୱର ହେଇଥିଲା, ଏଟା 4 ଦିନ ଲାଗିଲା ମୋତେ, ମ୍ୟାକ୍ସ ଟୁ ମ୍ୟାକ୍ସ 4 ଦିନ ଲାଗିଲା ଜ୍ୱରଟା ଭଲ ହେବା ପାଇଁ। ଜ୍ୱର ଟୋଟାଲ ବର୍ତ୍ତମାନ ପଳେଇଛି, ଜ୍ୱର ନାହିଁ, ଖାଲି ଥଣ୍ଡାଟା କଫ ଟିକେ ଅଧିକା ରହିଛି। ଆଜି ଷ୍ଟିମ୍ ନେଇଯିବା ସନ୍ଧ୍ୟାବେଳେ, ଷ୍ଟିମ୍ ନେଲେ କମ୍ପ୍ଲିଟଲି ଭଲ ହେଇଯିବ ମୋର ଯେତିକି ଭାବୁଛି। ଏତିକି ଅଛି କଥା। ଓକେ, ଚାଲ ଯିବା ଡ୍ୟୁଟିକୁ ଯିବା ଆଉ କ'ଣ। ତ ବର୍ଷା ପରେ ଆଜିର ୱେଦରଟା ପୁରା ମସ୍ତ ଝାକାସ ଲାଗୁଛି। ବାଦଲ ଗୁଡାକ ପୁରା ଉଡ଼ି ଉଡ଼ି ଯାଉଛନ୍ତି, ପାଗଟା ପୁରା କୋଲ୍ଡ କୋଲ୍ଡ ଅଛି, ମସ୍ତ ଲାଗୁଛି ସିନ୍ଟା। ଆଉ ଆମେ ଏଇଠି ଅଛୁ ଆଉ କ'ଣ। ଏଇଠି ଟିକେ ଏ ସାଇଡ଼ରେ ଟିକେ ଟିକେ କାମଟେ ଚାଲିଥିଲା, ଏଠି ମାନେ ହାତ ଟିକେ ଖେଳୁଥିଲି, ଆକୁ ଟିକେ ଏମିତି ଏମିତି କରି ଘୁରଉଥିଲି, ହସ ପଳେଇଲା, ଏମିତି ଚାଲିଥିଲା। ଆଉ ସେଠି ଗୋଟେ ଅଛି ଏମିତି ଛାତି ମାରିବାର, ତାକୁ ମାରୁନି, ଏଇଟା ଖାଲି କରୁଛି। ଟିକେ ଟିକେ ମଜା ଚାଲିଛି ଆଉ କ'ଣ। ବଢ଼ିଆ ପାଗଟା ଦେଇଛି। ବର୍ତ୍ତମାନ ସବୁ ଲୋକ ଭ୍ୟାକ୍ସିନେସନ୍ ହେଇ ପଳେଇଛନ୍ତି, 45+ ଯେଉଁମାନେ ଥିଲେ ସମସ୍ତେ ପଳେଇଛନ୍ତି। ତ ବର୍ତ୍ତମାନ ଟିକେ ଫ୍ରି ଟାଇମ୍ ଅଛି, ପେସେଣ୍ଟ ଏତେ ନାହାନ୍ତି ବର୍ତ୍ତମାନ, କୋଭିଡ଼ ଯୋଗୁଁ ଅଧିକା ପେସେଣ୍ଟ ଆସୁନାହାନ୍ତି ମେଡ଼ିକାଲ, କିଛି କିଛି ଆସୁଛନ୍ତି, ଯେତିକି ଆସୁଛନ୍ତି ତାଙ୍କୁ ଦେଖା ହେଇକି ବିଦା କରାହେଉଛି। ବାସ୍ ଏମିତି କିଛି କଥା। ହଉ ଚାଲୁ ଆଉ କ'ଣ, ସଂସ୍ଥା ଚାଲୁ। ଆଉ ବାଇ ଦ we, ମୋର ଯୋଉ ପୋଏମଟା ଗାଇଥିଲି କେମିତି ଲାଗିଲା କମେଣ୍ଟରେ କୁହ, କେମିତି ଲାଗିଲା ସେ ଗୀତଟା। ଦେଖ ଦେଖ ଆକାଶକୁ ଦେଖ, କି ସୁନ୍ଦର, ଆହା କି ସୁନ୍ଦର।